ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅପୁନ। ଆଜି ମୋର 6 ଡେ ବ୍ଲଗ୍। ସବୁଦିନ ମୁଁ ବ୍ଲଗ୍ କରି ପକାଉଥିଲି, ତ ଆଜି ଭାବିଲି କିଛି ରୋଷେଇ କରି ପକାଇବି। 2 ଦିନ ଆଗରୁ ଆମ ରୁମ୍ରେ ବିରିୟାନୀ ହେଇଥିଲା, ତ ସେଇଟା ଖାଇବାରେ ବହୁତ ସୁନ୍ଦର ହେଇଥିଲା। ତ ସେଥିପାଇଁ ମୁଁ ଭାବିଲି କି ଆଜି ପୁଣି ଥରେ ବିରିୟାନୀ କରିବା ଏବଂ ସମସ୍ତଙ୍କ ସହିତ ସେୟାର କରିବା କେମିତି କ'ଣ ରୋଷେଇ ହେଉଛି, କେମିତି କ'ଣ ଟେଷ୍ଟ ହେଉଛି। ତ ଦେଖିପାରୁଥିବେ ଆପଣମାନେ, ପ୍ରଥମେ ଚିକେନ୍ ଆଣି ହଳଦୀ, ଲୁଣ, ଦହି ଦେଇ ମ୍ୟାରିନେଟ୍ କରିଦେଲି, ଦେଖିପାରୁଥିବେ। ତ କମେଣ୍ଟରେ କୁହନ୍ତୁ ସାଙ୍ଗମାନେ, କାହା କାହାକୁ ଚିକେନ୍ ବିରିୟାନୀ ଖାଇବାକୁ ପସନ୍ଦ ଲାଗେ। ତ ସାଙ୍ଗମାନେ, ଦାସ ବ୍ଲଗ୍କୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଯେମିତି ଯାହା ଭ୍ୟୁ ଯାଉଛି, କିନ୍ତୁ ସବସ୍କ୍ରାଇବ୍ ବଢ଼ୁନାହିଁ, ସେ 51ଟା ହେଇକି ଅଛି। ତ ସାଙ୍ଗମାନେ, ଦାସ ବ୍ଲଗ୍କୁ ଯାଇ ଚେକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ଦେଖିପାରୁଥିବେ, ଆମେ ତାପରେ ଅଦା ରସୁଣ ଟିକେ ପେଷ୍ଟ କରିଦେଲୁ। ତାପରେ ଆମର କଟା ହେଇଥିବା ଆଳୁକୁ ବର୍ତ୍ତମାନ ଆମେ ତେଲରେ ଭାଜିଦେଲୁ। ଦେଖିପାରୁଥିବେ କେମିତି ସୁନ୍ଦର ହେଉଛି, କଲର୍ ଆସିନି, ଲାଲ କଲର୍ ହେଲା ପରେ କାଢ଼ିବା। ଦେଖନ୍ତୁ, ଟିକେ ଟିକେ ଲାଲ ହେଇଗଲାଣି, ଆଉ ଟିକେ ଭାଜିବା, ତାପରେ କାଢ଼ି ପକାଇବା। ଦେଖନ୍ତୁ, ଏ ସାଇଡ଼୍ରେ ଆମର ପିଆଜ ଭାଜି ଦେଉଛୁ। ଏପଟ ସାଇଡ଼୍ କଡ଼ାରେ ବସିଛି ଆଳୁ, ଏପଟ ସାଇଡ଼୍ରେ ପିଆଜ। କାରଣ ଲେଟ୍ ହେଲାଣି ବହୁତ, 9:30 10ଟା ହେଲାଣି, ସେଥିପାଇଁ ଏମିତି କରୁଛୁ। ଦେଖିପାରୁଥିବେ, ବର୍ତ୍ତମାନ ପିଆଜ ମଧ୍ୟ ଭଜା ଚାଲିଛି ଦୁଇ ସାଇଡ଼୍ କଡ଼ାରେ। ଦେଖିପାରୁଥିବେ, ପିଆଜ ନେଇ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ପିଆଜ କାଢ଼ି ରଖିଦେବା, ଭଜା ପିଆଜ, କାରଣ ଉପରେ ପକାଇବା ଏବଂ କିଛି ରଖିଦେବା ଚିକେନ୍ ମସଲା ପାଇଁ। ତ ଦେଖିପାରୁଥିବେ, ତାପରେ ଆମର ମସଲା ମଧ୍ୟ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ନାଲ ଦେଖାଯାଉଛି। ସପୋର୍ଟ କରନ୍ତୁ ସାଙ୍ଗମାନେ, ଦାସ ବ୍ଲଗ୍କୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଣି ଦେଲୁ, ଏବେ ମସଲା ହେଇଗଲାଣି, ତ ସେଣ୍ଟ ଆସିଲାଣି, ସେଥିପାଇଁ ମଧ୍ୟ ପାଣି ଦେଇଦେଲୁ। ଦେଇସାରିଲା ପରେ ଆମେ ବର୍ତ୍ତମାନ ଚିକେନ୍ ପକାଇବା। ଚିକେନ୍ ବର୍ତ୍ତମାନ ପକାଇଦେଲୁ, ଦେଖିପାରୁଥିବେ ଆପଣମାନେ। ତ ଆଉ ଟିକେ କଷିସାରିଲା ପରେ ଉପରେ ଥାଳି ଢଙ୍କୁଡ଼ି ଦେବା, କାରଣ କିଛି ସମୟ ସେ ସିଝିବ ତା ଭିତରେ ରହିଲା ମାନେ ଥାଳିରେ। ତ ଏପଟ ସାଇଡ଼୍ରେ ଆମେ ଗୋଟେ ହଣ୍ଡା ନେଇ ସେଥିରେ ପାଣି ଦେଇଦେଲୁ, ତାପରେ କିଛି ଗୋଟା ମସଲା ପକାଇଦେଲୁ। ଦେଖିପାରୁଥିବେ, ଗୋଟା ମସଲା କିଛି ପକାଇଛୁ। ପାଣି ଗରମ ହେଇଗଲା ପରେ ତାପରେ କିଛି ଚାଉଳ ଧୋଇକି ରଖିଥିଲୁ ପକାଇଦେଲୁ। ବିରିୟାନୀ ଚାଉଳ କିଛି ଧୋଇକି ରଖିଥିଲୁ, ପକାଇଦେଲୁ। ପକାଇ ସାରିଲା ପରେ ଆମେ କିଛି ସମୟ ୱେଟ୍ କଲୁ। ଦେଖିପାରୁଥିବେ, ଏପଟେ ଆମର ଚିକେନ୍ ମଧ୍ୟ ହେଇଗଲାଣି। କଲର୍ଟା କେମିତି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଦହି ପଡ଼ିଛି ତ ସେଥିପାଇଁ ଟିକେ ହଳଦୀ କଲର୍ ଦେଖାଯାଉଛି। ତ ଦେଖିପାରୁଥିବେ ଆପଣମାନେ, ଆମର ଚିକେନ୍ ଏପଟେ ପୁରା ରେଡ଼ି ହେଇଗଲାଣି। ଖାଲି ଚିକେନ୍ ଓହ୍ଲେଇବା, ସେପଟେ ଦମ୍ ମାରିବା। ଦେଖନ୍ତୁ, ବର୍ତ୍ତମାନ ସେପଟେ ବି ଆମ ଚାଉଳ ରେଡ଼ି ହେଇଗଲାଣି। ତ କେମିତି ଦମ୍ ମାରୁଛି ଦେଖନ୍ତୁ। ଆମ କମେଣ୍ଟରେ କୁହନ୍ତୁ କିଏ କେମିତି ବିରିୟାନୀ କରେ। ଆମେ ତ ଯାହା ଜାଣିଥିଲୁ ସେମିତି କଲୁ। ଆପଣମାନେ କମେଣ୍ଟରେ ଜଣାନ୍ତୁ କିଏ କେମିତି, କାହା କେମିତି ବିରିୟାନୀ ଆସେ, କିଏ କେମିତି ଜାଣିଛନ୍ତି କେତେ ପ୍ରକାର। ଦେଖିପାରୁଥିବେ, ବର୍ତ୍ତମାନ ଉପରେ ଟିକେ ଧନିଆ ପତ୍ର ପକାଇଦେଲୁ। ଚିକେନ୍ ରଖି ସାରିଲା ପରେ ଧନିଆ ପତ୍ର ଟିକେ ପୁଦିନା ପତ୍ର ଦେଇଦେଲୁ। ତ ଉପରେ ଟିକେ ଦହି ମଧ୍ୟ ପକାଇଦେଲୁ। ଦେଇସାରିଲା ପରେ ଉପରେ ପୁଣି ଥରେ ଚାଉଳ ଦେଇଦେଲୁ। ଦେଇସାରିଲା ପରେ ତାପରେ ଭଜା ପିଆଜ ଏବଂ ପୁଦିନା ପତ୍ର, ଆଳୁ ଏବଂ କିଛି ଧନିଆ ପତ୍ର ଯାହା ଅଛି ଦେଇଦେବୁ। ପୁଣି ଉପରେ ଚିକେନ୍ ଦେଇଦେଲୁ। ଚିକେନ୍ ଦେଇସାରିଲା ପରେ କିଛି ଅଳ୍ପ ରାଇସ୍ ଦେଇ ଉପରେ ପୁଣି ଥରେ ଧନିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ, ଦହି ଏବଂ ପିଆଜ ଭଜା ଦେଇଦେଲୁ। ତାପରେ ଦେଖିପାରୁଥିବେ, ଅଟା ନ ଦେଇ ଆମ ଉପରେ ଗ୍ୟାସ୍ ଟିକେ ବସେଇଦେଲୁ। ତ ଏପଟେ ଆମର ସାଲାଡ଼ କଟା ହେଉଛି, ଟମାଟୋ, କାକୁଡ଼ି, ପିଆଜ, ଦହି। ଦେଖନ୍ତୁ, ଗୋଟେ ସାଲାଡ଼ କଟା ମଧ୍ୟ ହେଇଗଲାଣି। ବର୍ତ୍ତମାନ ଆମେ ଓହ୍ଲେଇବା। ଦେଖିପାରୁଥିବେ ଭିତରେ କେମିତି ଦେଖାଯାଉଛି। କଲର୍ ତ ବହୁତ ସୁନ୍ଦର ଦେଖାଯାଉଛି, ବାକି ଖାଇସାରିଲା ପରେ ଟେଷ୍ଟ ଦେଖି କେମିତି ହେଉଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ।